ଏ ହେଉଛନ୍ତି ପ୍ରତାପ ମଲ୍ଲିକ ଏବଂ ଝୁନୁ ମଲ୍ଲିକ। ଏ ଦୁଇ ଜଣ ଜନ୍ମରୁ ଅନ୍ଧ ଏବଂ ଏହି ଦୁଇ ଜଣ ରହୁଛନ୍ତି ଭୁବନେଶ୍ୱର ସ୍ଥିତ ବୁଦ୍ଧନଗର ନିକଟସ୍ଥ ପ୍ରଧାନ ସାହିରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହନ ପୁଣି ଥରେ ସ୍ୱାଗତ କରୁଛି ସ୍ୱସ୍ତି ଟିଭିକୁ। ଦେଖନ୍ତୁ, ଚାରିଆଡ଼େ ତ ଲକଡାଉନ୍ କେମିତି ପ୍ରଭାବ ପକାଇଛି। ତ ସେ ଅନୁସାରେ ଲୋକମାନେ ପ୍ରାୟ ଖାଇବାକୁ ପାଇପାରୁନାହାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ସଂସ୍ଥାମାନ, ବିଭିନ୍ନ NGO ମାନେ ହାତ ବଢ଼େଇଛନ୍ତି। ସେମିତି ଆଉ ଗୋଟେ ସଂସ୍ଥା ଏବେ ଆସିଛନ୍ତି ହାତ ବଢ଼ାଇବା ପାଇଁ, ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ୍। ତେଣୁ ଏବେ ଆମେ ଆଜି ପହଞ୍ଚିଛୁ ଓଲ୍ଡ ଟାଉନ୍ ତଥା ଷ୍ଟେସନ ବଜାରର ବୁଦ୍ଧନଗରର ପ୍ରଧାନ ସାହି। ଏଇ ପ୍ରଧାନ ସାହିରେ କିଛି ଅସହାୟ ଗରିବ ଲୋକ ତଥା ଅନ୍ଧ ଲୋକମାନଙ୍କୁ ବି ଖାଦ୍ୟପତ୍ର ବଣ୍ଟନ କରାଯାଉଛି। ତ ପ୍ରଥମେ ପଚାରିବ ଲକ୍ଷ୍ମୀପ୍ରିୟା ଯେଉଁ ଫାଉଣ୍ଡେସନ୍ ଯିଏ ଅଛନ୍ତି ସଦସ୍ୟ, ତାଙ୍କୁ ପଚାରିବ ସେ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କେମିତି ସବୁ ବଣ୍ଟା ବଣ୍ଟା କରିବେ।
ଦେଖନ୍ତୁ, ପ୍ରଥମେ ତ ଆମେ ଖଣ୍ଡଗିରି ଯାଇଥିଲୁ, ଯାହାକି ମାଙ୍କଡ଼ମାନଙ୍କ ପାଇଁ, କିଛି ପୋଲିସ ଭାଇମାନଙ୍କ ପାଇଁ। ତ ଆମର ଫାର୍ଷ୍ଟ ଷ୍ଟେପ୍ ଥିଲା, ତାଙ୍କୁ ହେଲ୍ପ କରିଥିଲୁ। ତ ସେକେଣ୍ଡ ଆମେ କାଲି ଏଠିକି ସମସ୍ତଙ୍କ ପାଇଁ ଖିଚଡ଼ି ନେଇକି ଆସିଥିଲୁ। ତ ସେଇ ଟାଇମ୍ରେ ଆମେ ଏମାନଙ୍କୁ ଦେଖିଲୁ, ତ ଏମାନେ ବହୁତ ଅସହାୟ। ଯେମିତି ତାଙ୍କର ସିଏ ବି ବ୍ଲାଇଣ୍ଡ, ତାଙ୍କ ହଜବେଣ୍ଡ ବି ବ୍ଲାଇଣ୍ଡ। ତ ସେମାନେ ଟ୍ରେନ୍ରେ ଗୁଟକା ବିକନ୍ତି। ତ ଏବେ ଟ୍ରେନ୍ ବାତିଲ ଯୋଗୁଁ ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ତାଙ୍କ ଚଳିବା ପାଇଁ ବହୁତ ବସ୍ତି ବାସିନ୍ଦା ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଆମେ ଚାହୁଁଛୁ କି ସରକାର ତରଫରୁ ତାଙ୍କୁ କିଛି ଭଲ ପଦକ୍ଷେପ ନେଲେ ତ ସେମାନେ ଟିକେ ଆଗକୁ ବଢ଼ିପାରିବେ।
ଯାହା ହଉ, ବହୁତ ଆପଣଙ୍କର ଯୁବ ସମାଜ ଯେଉଁ ମଙ୍ଗଳ କାମ କରୁଛନ୍ତି, ଶୁଭ କାମ, ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସ୍ୱାଗତ କରୁଛି ଆପଣଙ୍କ ପଦକ୍ଷେପକୁ। ଆଉ ଆପଣଙ୍କ ଯେଉଁ ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନେ ସହଯୋଗ କରିବାରୁ। ଆଜି କ'ଣ କ'ଣ ସବୁ ରଖିଛନ୍ତି ପ୍ରୋଗ୍ରାମ, କ'ଣ କ'ଣ?
ଆଜି ତ ଆମେ ସ୍ପେଶାଲ ତାଙ୍କରି ପାଇଁ ରଖିଛୁ। ତାଙ୍କ ଚଳିବା ପାଇଁ କିଛି ଅଟା, ସୁଜି, ପନିପରିବା, କିଛି ସାମଗ୍ରୀ ଆମେ ଆଣିଛୁ, ବିସ୍କେଟ୍, ଚଳିବା ପାଇଁ ଯେତିକି ଦିନ ଲକଡାଉନ୍। ତ ତାପରେ ଆମେ ସେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବୁ, ତାଙ୍କ ବିଜନେସ୍ ସେ ଆଗକୁ କେମିତି ଚଳିପାରିବେ। ତାଙ୍କ ପାଇଁ ଏଇ ବସ୍ତିରେ କଥା ହେଇକି ଆମେ ଯାଇଛୁ କି ଗୋଟେ ଛୋଟ ଜାଗା ହେଲେ ଆମେ ତାଙ୍କ ପାଇଁ ଗୋଟେ ଛୋଟ ଷ୍ଟୋର୍ କରିକି ବସେଇ ପାରିବୁ। ତ ସିଏ ଯେହେତୁ ଭିନ୍ନକ୍ଷମୀ ନା, ତ ତାଙ୍କୁ କିଛି ଗୋଟେ ହେଲ୍ପ ବି ମିଳିଲେ ସରକାର ତରଫରୁ ବେଟର୍ ହେବ। ତ ଆମେ ବି ଭାବୁଛୁ ଏଇଠି କେଉଁଠି ଗୋଟେ ଦୋକାନ ଫୋକାନ, ଗୋଟେ ସ୍ମଲ୍ ଦୋକାନ କରିକି ବସେଇବା ପାଇଁ। ତ ସେଇଟା ଲକଡାଉନ୍ ପରେ ତ ସମ୍ଭବ, ଏବେ ତ ସମ୍ଭବ ନୁହଁ। ତ ସେଇଥିପାଇଁ ଆମେ ଏବେ ଚଳିବା ପାଇଁ ତାଙ୍କୁ କିଛି ଜିନିଷ ଦେବାକୁ ଆସିଛୁ।
ଏମାନଙ୍କର ଗୋଟିଏ ଝିଅ ଅଛି, ନାଁ ତାର ଲକି। ପ୍ରତାପ ଟ୍ରେନ୍ ଭିତରେ ବ୍ୟବସାୟ କରିଥାନ୍ତି ଏବଂ ସେଇଥିରେ ତାଙ୍କ ପରିବାର ଗୁଜୁରାଣ ହୁଏ। କିନ୍ତୁ ଏବେ ସାରା ଦେଶରେ ଲକଡାଉନ ଜାରି ହୋଇଥିବାରୁ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇଛି, ଯାହାଫଳରେ ପ୍ରତାପଙ୍କ ବ୍ୟବସାୟ ମଧ୍ୟ ବନ୍ଦ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ମାଗି ଯାଚି ଚଳୁଛନ୍ତି ପ୍ରତାପ। ଏହି ସମୟରେ ଅସହାୟର ସହାୟ ହେଲେ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ଯୁବକ ଯୁବତୀ ଏବଂ ସେମାନେ ପ୍ରତାପ, ଝୁନୁ ତଥା ଲକିଙ୍କ ପାଇଁ ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀ, ପନିପରିବା ତଥା ଗ୍ରୋସେରୀ ସାମଗ୍ରୀ ନେଇ ତାଙ୍କ ଘରେ ପହଞ୍ଚିଥିଲେ।
ମୋତେ ହେଲାଣି ଆଜ୍ଞା 35 ବର୍ଷ। ମୁଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଇନି। ଆଉ ଭତ୍ତା ମିଳୁଥିଲା ମୋର ବଡ଼ମ୍ବାରେ, କିନ୍ତୁ ସେମାନେ ଗାଁରେ କ'ଣ କଥାବାର୍ତ୍ତା ହେଇକି, ଝଗଡ଼ା କରିକି ମୋର ଭତ୍ତାଟାକୁ ତା ବଦଳରେ BDO ଆଉ ପଞ୍ଚାୟତର ଯେଉଁ ସେକ୍ରେଟାରୀ, ସେମାନେ କଥା ହେଇକି ଆଉ କାଟିଦେଲେ, ଦେଲେନି।
ଏବେ ଯେଉଁ ଲକଡାଉନର ପ୍ରଭାବ ପଡ଼ିଛି, ଆପଣ କ'ଣ କିଏ ସାହାଯ୍ୟ କଲେଣି ନା?
ନାଇଁ, କେହି କିଛି କରିନାହାନ୍ତି। କାଲି ଆପଣଙ୍କ ଠାରୁ ପାଇଥିଲୁ, ଆଜି ଆପଣମାନେ ଆସିଛନ୍ତି।
ତଥାପି ଏତେ ଦିନ ରହିଲେ କେମିତି କ'ଣ ସବୁ?
କେମିତି କ'ଣ ରହିଲୁ, ସେ ଯେଉଁ ମିଳୁଥିଲା ଆଙ୍କର ଯେଉଁ ରେସନ କାର୍ଡ଼ରେ ଚାଉଳ, ସେଇଆକୁ ଖାଉଥିଲୁ। ସେଇଆକୁ ସରିଗଲାଣି। ତାପରେ ଟ୍ରେନ୍ ବନ୍ଦ ହେଲା ଦିନୁ ବହୁତ ଅସୁବିଧା। 2-3 ଦିନ ବି ଖାଲି ପାଣି ଆଉ ବିସ୍କୁଟ ଖାଇକି ରହିଛୁ। 3 ଟଙ୍କିଆ ବିସ୍କୁଟ ଏସବୁ ଖାଇକି ରହିଛୁ।
ଆଚ୍ଛା, ଆପଣଙ୍କ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାର କିଛି ପ୍ରମାଣପତ୍ର ରଖିଛନ୍ତି ତ?
ଆଜ୍ଞା, ଡକ୍ୟୁମେଣ୍ଟ।
ସରକାର ତରଫରୁ କିଛି ସାହାଯ୍ୟ ପାଇଛନ୍ତି?
ସାହାଯ୍ୟ ତ କିଛି ପାଇନୁ ଆମେ, କିନ୍ତୁ ଆମ ବାବୁ କ'ଣ ପାଇଛନ୍ତି ସେ କହିବେ, କିନ୍ତୁ ମୁଁ କିଛି ପାଇନି। ବାବୁ ତ ଖାଲି ଭତ୍ତା 700 ଟଙ୍କା ପାଉଛନ୍ତି, 500 ଟଙ୍କା ପାଉଛନ୍ତି ଆଉ।
କ'ଣ କହିବେ, ଏ ଯେଉଁ ସରକାର ଯେଉଁ ଲକଡାଉନ୍ କରିଛନ୍ତି, ସମସ୍ତଙ୍କ ଘରୁ ବାହାରିବେନି, ସମସ୍ତେ ଘର ଭିତରେ ରହିବେ, ଆଉ କ'ଣ କ'ଣ ସବୁ ସହାୟତା ପାଇଛନ୍ତି ନା କ'ଣ?
ନାଇଁ, ଏ ଲକଡାଉନ୍ ହେବା ଫଳରେ ଆମେ ତ କିଛି ସହାୟତା ପାଇନଥିଲୁ। କିନ୍ତୁ ଏଇ 2 ଦିନ ହେଲା ଆସିକିରି କାଲି ପାଇଥିଲୁ ଡାଲମା ଭାତ, ଆଜି ତ କିଛି ପାଇନୁ। ତାପରେ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ୍ ତରଫରୁ ଜଣେ ସାର୍ କାଲି ଆସି ଆମ ସହିତ ଦେଖା ହେଇଥିଲେ। ସେ କହିଲେ, ମୁଁ କାଲି ଆସିବି ଆଉ ତୁମକୁ କିଛି ହେଲ୍ପ କରେଇବି, ତୁମେ ସବୁ ପାଇବ, ଆଉ ତୁମେ ଏତେ ଅସୁବିଧା ଚିନ୍ତା କରନି, ଆମେ ତୁମ ସୁବିଧା କରିବୁ ବୋଲି କହିଥିଲେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନକୁ, ସବୁ ସଦସ୍ୟମାନଙ୍କୁ, ସବୁ ଯୁବକ ଯୁବତୀମାନଙ୍କୁ। ଯାହା ହଉ, ଏ ସମୟରେ ଏତେ ଖରାରେ ଖାତିର ନ କରି ଏତେ ସାହାଯ୍ୟ କାମ କରିବା ପାଇଁ, ପୁଣ୍ୟ କାମ କରିବା ପାଇଁ ମୁଁ ବି ଅନୁରୋଧ କରୁଛି ଦର୍ଶକ ବନ୍ଧୁମାନଙ୍କୁ। ଆପଣ ଜାଣିଥିବେ, ଏଟା ହେଉଛି ଷ୍ଟେସନ ବଜାର ବୁଦ୍ଧନଗର, ବୁଦ୍ଧନଗର ହେଉଛି ପ୍ରଧାନ ସାହି। ତେଣୁ ଆପଣମାନେ ଯଦି ବା ସହାୟତା କରିବାକୁ ଚାହୁଁଛନ୍ତି ଏ ବସ୍ତି ବାସିନ୍ଦାମାନଙ୍କୁ, ଏଠି ଗରିବ ଅସହାୟ ଅଛନ୍ତି, ତେଣୁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଧନ୍ୟବାଦ।
ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ମୁଖ୍ୟ ସଦସ୍ୟ ଏହି ଦମ୍ପତିଙ୍କୁ କହିଛନ୍ତି, ତାଙ୍କ ପାଇଁ ଏକ ଦୋକାନ ଗୃହର ବ୍ୟବସ୍ଥା କରିଦେବେ ବୋଲି, ଯେଉଁଥିରେ ପ୍ରତାପ ବସି ଜିନିଷପତ୍ର ବିକିବେ ଏବଂ ଏହି ଦୋକାନର ସମସ୍ତ ଅର୍ଥ ମଧ୍ୟ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ବହନ କରିବ ବୋଲି ମୁଖ୍ୟ ସଦସ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ପ୍ରଚଣ୍ଡ ଖରାରେ ଏହି ଯୁବକ ଯୁବତୀଙ୍କ ଏ କାର୍ଯ୍ୟ ଦେଖି ପ୍ରଧାନ ସାହିର ବାସିନ୍ଦାମାନେ ବହୁତ ଖୁସି ହୋଇଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ।
ଏହି ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ ଏ ଲକଡାଉନ ସମୟରେ ବିଭିନ୍ନ ଜାଗାରେ ପଶୁପକ୍ଷୀମାନଙ୍କୁ ଖାଇବା ଦେବା, ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା, ଟ୍ରାଫିକ ମାନଙ୍କୁ ଥଣ୍ଡା ପାନୀୟ ଦେବା, ବିଭିନ୍ନ ପ୍ରକାର ସାହାଯ୍ୟ କାମ କରୁଛନ୍ତି ଏବଂ ଏ ଲକଡାଉନ ସମୟରେ ବିଭିନ୍ନ ଅସହାୟ, ଗରିବ ଏବଂ ଭିଖାରୀମାନଙ୍କୁ ମଧ୍ୟ ଖାଦ୍ୟ ପଦାର୍ଥ ଯୋଗାଇଥାନ୍ତି। ଏହି ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ଯୁବକ ଯୁବତୀ ଖରାକୁ ଖାତିର ନ କରି ଦିନ ଦ୍ୱିପହରେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଥିବା ଗରିବ ଲୋକ, ଅସହାୟ ତଥା ଅକ୍ଷମ ଲୋକମାନଙ୍କୁ ଖାଇବାକୁ ଦାନ କରିଥାନ୍ତି। ତା ସହିତ ପୋଲିସ ଭାଇ, ଟ୍ରାଫିକ ଏବଂ ଅନ୍ୟ ସମସ୍ତଙ୍କୁ ଥଣ୍ଡା ପାନୀୟ ମଧ୍ୟ ଦେଇଥାନ୍ତି। ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ସଦସ୍ୟ ପ୍ରତାପଙ୍କ ପରିଚୟ ବୁଝି ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କର ଦୁଃଖ ବୁଝି ତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ପ୍ରତାପଙ୍କ ଦୁଃଖ ଯେ ସେ ସରକାରୀ ସହାୟତା ଏଯାଏଁ ପାଇପାରି ନାହାନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ସବୁ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ବିନମ୍ର ଅନୁରୋଧ କରିଛନ୍ତି।
ଏଇ ମହତ୍ଵ କାମ କରିବା ପାଇଁ ଆମ ପଛରେ ହେଲ୍ପର ହାତ ବଢ଼େଇଛି ସ୍ୱସ୍ତିକ ଟିଭି, ଆଉ ଯେମିତିକି ସୁନୀଲ ଭାଇ, ରୋହନ ଭାଇ ତ ବହୁତ ହେଲ୍ପ କରୁଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁ। ତ ସେମାନଙ୍କୁ ଧନ୍ୟବାଦ, ତାଙ୍କ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ। ତ ତାଙ୍କ ପାଖରେ ଆମେ ବହୁତ କୃତଜ୍ଞ।
Thank you.
ଭୁବନେଶ୍ୱରରୁ ରୋହନଙ୍କ ସହ ସୁନୀଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।